ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ଜ୍ୟୋତି ଗିରଫ ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖର ପୋଲିସ ଗୋଲ୍ଡେନ ଜ୍ୟୋତିଙ୍କୁ ଗିରଫ କରିଛି। 110 କୋଟି ଟଙ୍କା ଡିଲ୍ କରିଥିବା ବେଳେ 12 କୋଟି ଟଙ୍କା ଜାଲିଆତି ବେଳେ ପୋଲିସ ଗିରଫ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ଜ୍ୟୋତି ଗିରଫ ହୋଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ଗୋଲ୍ଡେନ ଜ୍ୟୋତିଙ୍କୁ ଗିରଫ କରିଛି। 110 କୋଟି ଟଙ୍କା ଡିଲ୍ କରିଥିବା ବେଳେ 12 କୋଟି ଟଙ୍କା ଜାଲିଆତି ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଗୋଲ୍ଡେନ ଜ୍ୟୋତି ଯାହାକୁ ଗିରଫ କରାଯାଇଛି, ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ଜ୍ୟୋତି ପୋଲିସର କବ୍ଜାରେ। ଭୁବନେଶ୍ୱର ଚନ୍ଦ୍ରଶେଖର ପୋଲିସ ଗୋଲ୍ଡେନ ଜ୍ୟୋତିଙ୍କୁ ଗିରଫ କରିଥିବା ନେଇ ସୂଚନା ହସ୍ତଗତ ହୋଇଛି। ଯାହାକି ଖବର ରହିଛି, 110 କୋଟି ଟଙ୍କା ଡିଲ୍ କରିଥିବା ବେଳେ 12 କୋଟି ଟଙ୍କା ଜାଲିଆତି ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଗୋଲ୍ଡେନ ଜ୍ୟୋତି ବର୍ତ୍ତମାନ ସମୟରେ ପୋଲିସର ହେଫାଜତରେ ଅଛନ୍ତି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିଛି। 110 କୋଟି ପାଇଁ ଡିଲ୍ କରାଯାଇଥିଲା ଏବଂ 110 କୋଟି ଟଙ୍କା ଡିଲ୍ କରିଥିବା ବେଳେ 12 କୋଟି ଟଙ୍କା ଜାଲିଆତି କରିଛନ୍ତି ଏବଂ ପୋଲିସ ଏହି ମାମଲାରେ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି ଗୋଲ୍ଡେନ ଜ୍ୟୋତି। 12 କୋଟି ଟଙ୍କା ଜାଲିଆତି ବେଳେ ଜ୍ୟୋତିରଞ୍ଜନ ବେହେରାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। 110 କୋଟି ପାଇଁ କରିଥିଲେ ସେ ଡିଲ୍। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ଯିଏକି ଅଛନ୍ତି ରିପୋର୍ଟର ସୌଭାଗ୍ୟ। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ହସ୍ତଗତ ହୋଇଛି, ଗୋଲ୍ଡେନ ଜ୍ୟୋତି ପୋଲିସର କବ୍ଜାରେ ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିସାରିଛି। କେତେବେଳେ ଆରେଷ୍ଟ କରାଯାଇଛି, କେଉଁଠି ଆରେଷ୍ଟ କରାଯାଇଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି, ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯିଏକି ଗୋଲ୍ଡେନ ବାବା ବା ଗୋଲ୍ଡେନ ଜ୍ୟୋତି ଆଲିଆନ୍ସ ଜ୍ୟୋତିରଞ୍ଜନ ବେହୁରା, ଯାହାକୁ କି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧେଇ ସାରିଛି ଏବଂ ତାଙ୍କ ନାଁରେ ଆଲିଗେସନ ହେଉଛି ଏଇଆ ଯେ ପାଖାପାଖି ଗୋଟେ ଏନ୍ଏସ୍ କମ୍ପାନୀ ଯେଉଁ ଅଛି, ଏନ୍ଏସ୍ ଗୋଟେ କମ୍ପାନୀ ରହିଛି, ଯେଉଁଟା ଗୋଟେ ମାଇନ୍ସ କମ୍ପାନୀ ରହିଛି ଏବଂ ସେଇ କମ୍ପାନୀକୁ ପାଖାପାଖି 110 କୋଟି ଟଙ୍କା ଫାଇନାନ୍ସ କରିବେ ବୋଲି ଜ୍ୟୋତି ଗୋଟେ ଡିଲ୍ କରିଥିଲେ। ଏବଂ ଜ୍ୟୋତିରଞ୍ଜନ ଏ ଡିଲ୍ କରିବା ପରେ ଡିଲ୍ରେ ଯାହା ସ୍ୱାକ୍ଷରିତ କରାଯାଇଥିଲା, ଯେଉଁଥିରେ କି 2020 ଏବଂ 2030 ମସିହା ଭିତରେ 110 କୋଟି ଟଙ୍କା ସେ କମ୍ପାନୀକୁ ଜ୍ୟୋତିରଞ୍ଜନ ତାଙ୍କୁ ଦେବେ ଏବଂ ସେଥିପାଇଁ କି ସେ ଉକ୍ତ କମ୍ପାନୀ ତାଙ୍କୁ ପାଖାପାଖି 11ଟି ଚେକ୍ ଦେଇଥିଲା ଏବଂ ପ୍ରତିଟି ଚେକ୍ 10 କୋଟିର ଉପରେ ଥିଲା। ତେବେ ଯେହେତୁ ଗୋଟିଏ ଡିଲ୍ କରାଯାଇଥିଲା, ସେଥିପାଇଁ ତା ପୂର୍ବରୁ ଯେଉଁ ଯାହାର କି ଡେଟ୍ ରହିଥିଲା 1/4/2028, ସେ 1/4/2028କୁ ସେ 2018 କରିକି ଅଗ୍ରିମ ସେ କମ୍ପାନୀ ଠାରୁ ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ଆସିଛି। ପାଖାପାଖି 12 କୋଟି ଟଙ୍କା ସେ ଫ୍ରଡ୍ କରିଥିବା ନେଇକି ଆଲିଗେସନ୍ ଆସିବା ପରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାର ତଦନ୍ତ କରୁଥିଲା ଏବଂ ଯେହେତୁ ଜ୍ୟୋତିରଞ୍ଜନକୁ ଖୋଜାଯାଉଥିଲା, ଦୀର୍ଘଦିନ ଧରି ସେ ଫେରାର ଥିଲେ ବୋଲି କୁହାଯାଉଥିଲା, ତେବେ ଯେହେତୁ ଚନ୍ଦ୍ରଶେଖରପୁର ଥାନା ପୁଲିସ ପାଖରେ ପକ୍କା ଖବର ଥିଲା ଯେ ଜ୍ୟୋତି ତାଙ୍କ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ହିଁ ରହିଛନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ପାଖାପାଖି 4-5 ଘଣ୍ଟା ତଳେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ଏ ଗୋଟିଏ ଆଲିଗେସନ୍ ନୁହେଁ, ଆହୁରି ଏକାଧିକ ଆଲିଗେସନ୍ ଆଗକୁ ଆସିବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ସୂତ୍ରରୁ ଖବର ମିଳୁଛି। ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଏ ଠକିଥିବା ଏଇ 420 ଠକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି କମିଶନରେଟ୍ ପୁଲିସ ଏବଂ ତାଙ୍କ ନାଁରେ 467, 468, 471 ଏବଂ 420 ଭଳି ଦଫା ଲାଗିଛି। ତେବେ ଯେଉଁ 420 ବା ଚିଟିଂ ବା ଫ୍ରଡ୍ କରିଥିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ତ ଏଠି କହିବା ପାଇଁ ଚାହିଁବୁ, ଯେଉଁ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କମ୍ପାନୀ ରହିଛି, ଗୋଟେ ମାଇନ୍ସ କମ୍ପାନୀ ରହିଛି, ତାକୁ ପାଖାପାଖି 110 କୋଟି ଟଙ୍କା ଫାଇନାନ୍ସ କରିବେ ବୋଲି ସେ କମ୍ପାନୀ ସହିତ ତାଙ୍କର ଡିଲ୍ ହେଇଥିଲା ଏବଂ ଡିଲ୍ ହେବା ପରେ ଯେହେତୁ ସେ ଅଗ୍ରିମ ଚେକ୍ ଗୁଡ଼ିକ ଦିଆଯାଏ, ସେ ଅଗ୍ରିମ ଚେକ୍କୁ ବ୍ୟାଙ୍କରେ ଲଗେଇକି ତାଙ୍କଠାରୁ ଟଙ୍କା ହଡ଼ପ କରୁଥିବା, ଯେତେବେଳେ ହଡ଼ପ କରିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ବ୍ୟାଙ୍କ କର୍ମଚାରୀ ଉକ୍ତ କମ୍ପାନୀକୁ ଜଣାଇଥିଲେ। କମ୍ପାନୀ ମଧ୍ୟ ଏ ନେଇକି ଗୋଟେ ଥାନାରେ ରିପୋର୍ଟ କରିଥିଲା ଏବଂ ପୁଲିସ ସହିତ ଯୋଗାଯୋଗ କରିଥିଲା ଯେ 2020ରୁ 2030 ଭିତରେ ଯେଉଁ ଡିଲ୍ କରାଯାଇଥିଲା, 2028 ମସିହାରେ ଥିବା ଗୋଟେ ଚେକ୍କୁ 2018 ଦର୍ଶାଇ ତାର ଟଙ୍କା ହଡ଼ପ କରିବା ପାଇଁ ଚେଷ୍ଟା କରୁଥିଲେ। 12 କୋଟି ଟଙ୍କା ହଡ଼ପ କରୁଥିବା ବା ଫ୍ରଡ୍ କରୁଥିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଗିରଫ କରିଛି। ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ସମୟ
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଛନ୍ତି କି 12 କୋଟି ଟଙ୍କା ଜାଲିଆତି କରାଯାଇଥିବା ବେଳେ ତାଙ୍କୁ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ କେତେ ଦିନ ରିମାଣ୍ଡରେ ନିଆଯିବ, ତାପରେ ତ ସମସ୍ତଙ୍କର ନଜର ରହିବ। ସୌଭାଗ୍ୟ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପୋଲିସକୁ ଏପର୍ଯ୍ୟନ୍ତ ଦେଇଛନ୍ତି କି, ଯାହା ଆଧାରରେ ପୋଲିସ ଆଗକୁ ବଢ଼ିବ ଏବଂ ତଦନ୍ତର ଦିଗ କିଛି ଅଲଗା ହେଇଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କମ୍ପାନୀ ରହିଛି, ସେ କମିଶନରେଟ୍ ପୁଲିସ ସହିତ ଯୋଗାଯୋଗ କରିଛି ଏବଂ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୁଲିସକୁ ଯେଉଁ ଇନଫର୍ମେସନ୍ ଦିଆଯାଇଥିଲା, ଯେଉଁ 11ଟି ଚେକ୍ ରହିଥିଲା, ସେ ଚେକ୍ ଭିତରୁ ଗୋଟିଏ ଚେକ୍କୁ ପାଖାପାଖି 12 କୋଟି ଟଙ୍କାର ଚେକ୍ରୁ ଅଗ୍ରିମ ଦେଇକି ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଇ ଯେଉଁ 110 କୋଟି ଟଙ୍କା ଯେଉଁ ଫାଇନାନ୍ସ ପାଇଁ କହିଥିଲେ, ତାହା ମଧ୍ୟ ଗୋଟେ ପ୍ରକାରର ଫ୍ରଡ୍ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ଜାଣିବା ପାଇଁ ପାଇଛି। ତେବେ ୟାକୁ ବାଦ ଦେଲେ ଅନ୍ୟ କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ କି ଜ୍ୟୋତିରଞ୍ଜନଙ୍କ ଠାରୁ ଠକେଇ ହେଇଛନ୍ତି ବା ଫ୍ରଡ୍ର ଶିକାର ହୋଇଛନ୍ତି। ସେମାନେ ଆଗକୁ ଆସିକି ମଧ୍ୟ ରିପୋର୍ଟ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଲିସ ସହିତ ସେମାନଙ୍କର ଯୋଗାଯୋଗ ଚାଲିଛି। ଯେହେତୁ ଗୋଟିଏ କେସ୍ରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପୁଲିସ ବାନ୍ଧି ସାରିଛି। ଦୀର୍ଘ ଦିନ ଧରି ଦେଖାଯାଉଥିଲା ଯେ ଯେହେତୁ ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲେ, ସେଥିପାଇଁ କି ତାଙ୍କର ଯୁବ ସଂଗଠନ ଗୋଟେ ତିଆରି କରିଥିଲେ, ଏକାଧିକ ଲୋକଙ୍କୁ ଧରିକି ବୁଲାବୁଲି କରୁଥିଲେ। ସେ ଅଞ୍ଚଳରେ ବେଶ ଦବଦବା ଥିଲା, ବେଶ କାର୍ତ୍ତି ତାଙ୍କର ଥିଲା। ଶତାଧିକ ପିଲା ତାଙ୍କ ସାଙ୍ଗରେ ଯାଉଥିଲେ, ରାଲି ମଧ୍ୟ କରୁଥିଲେ। ଆଗକୁ ଗୋଟେ ଏମଏଲଏ ହେବାର ସ୍ୱପ୍ନ ମଧ୍ୟ ଦେଖୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ପଦାକୁ ଆସୁଛି। ବିଭିନ୍ନ କାନ୍ଥ ବାଡ଼ରେ ତାଙ୍କର ପୋଷ୍ଟର ମଧ୍ୟ ଛପା ଯାଉଥିଲା ଏବଂ ଯେଉଁ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ତାଙ୍କ ପୋଷ୍ଟ ହେଉଥିଲା, ତାଙ୍କ ସହିତ ହେଭି ୱେଟ୍ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁ ତାଙ୍କ ସହିତ। ତେବେ ନିଶ୍ଚିତ ଭାବରେ ସେ ଜଣେ ହେଭି ୱେଟ୍ ବୋଲି ମଧ୍ୟ ଲୋକମାନେ ଭାବୁଥିଲେ। ତାଙ୍କ ସହିତ ପ୍ରତିଟି ଜାଗାରେ ସେ ଯାଇକି ଗୋଲ୍ଡେନ ଜ୍ୟୋତି ପହଞ୍ଚୁଥିଲେ ଏବଂ ଲୋକମାନେ ତାଙ୍କ ସହିତ ମଧ୍ୟ ସେଲ୍ଫି ମାରୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଗୋଲ୍ଡେନ ଜ୍ୟୋତିକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗିରଫ କରା ସରିଛି, ତାଙ୍କ ନାଁରେ ଏକାଧିକ ମାମଲା ରହିଛି, ଏକାଧିକ ଠକେଇର ଅଭିଯୋଗ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ତେବେ এই ଗିରଫଦାରୀ ପରେ ଗୋଟିଏ ପରେ ଗୋଟିଏ କେସ୍ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଛନ୍ତି, ଗିରଫଦାରୀ ପରେ ଗୋଟିଏ ପରେ ଗୋଟିଏ କେସ୍ ଥାନାକୁ ଆସିବ ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବେ ତଥ୍ୟ ଆମର ହସ୍ତଗତ ହୋଇଛି, ଆଉ କିଛି ସମୟ ପରେ ସେ କୋର୍ଟ ଫରୱାର୍ଡ କରାଯିବ ଏବଂ କେତେ ଦିନ ତାଙ୍କୁ ରିମାଣ୍ଡରେ ନିଆଯାଉଛି, ତାପରେ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ଦେଉଥିଲେ ଗୋଲ୍ଡେନ ଜ୍ୟୋତି ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସମସ୍ତଙ୍କର ନଜର ରହିଛି କେତେ ଦିନିଆ ରିମାଣ୍ଡ ଅବଧି ମିଳୁଛି ଏବଂ ସେହି ରିମାଣ୍ଡ ଅବଧି ନିହାତି ରୂପେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ପୋଲିସ ପାଇଁ।